ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନମସ୍କାର ଦର୍ଶକ ବନ୍ଧୁ, ମେଲା କଥାକୁ ସ୍ୱାଗତ କରୁଛି ମୁଁ ବବଲୁ। ଆଜି ଆମ ଗହଣରେ ଅତିଥି ଜଣେ ଅଛନ୍ତି, ଯିଏକି ଜଣେ ଚୋରି କରି ନିଜର ପରିବାର ପୋଷଣ କରୁଛନ୍ତି, କିନ୍ତୁ ନିଜକୁ ଜଣେ ଚୋର ବୋଲି ମାନୁନାହାନ୍ତି। ଚାଲନ୍ତୁ ତାଙ୍କୁ ଆଜି ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଏ କ୍ୟାମେରା କେତେ ଟଙ୍କା ପଡ଼ୁଛି ଏବେ?
କାହିଁ?
ଭଲ ଲାଗୁଛି।
ଆପଣ ଚୋରି କରନ୍ତି?
ଆଜ୍ଞା।
ଆପଣ ଚୋରି କାମ କରନ୍ତି?
ଆଜ୍ଞା।
କାହିଁକି ଆପଣ ଚୋରି କାମ କରୁଛନ୍ତି?
ମୁଁ ଏକା ଚୋର ନୁହେଁ।
ଆଉ?
ମୋ ଚୋର, ମୋ ବାପା ଚୋର, ତାଙ୍କ ବାପା ଚୋର, ତାଙ୍କ ବାପା ଚୋର, 14 ପୁରୁଷ, 28, 29, 30 ପୁରୁଷ ଖଣ୍ଡେ ଚୋର। ଯାହା ହଉ, ଭଗବାନଙ୍କ ଦୟାରୁ ସାରେ ମୋ ଛୁଆଟି ଏବେ ଜଷ୍ଟ କ୍ୟାରିୟର ଆରମ୍ଭ କରିଛି। ଭଗବାନ କରନ୍ତୁ ସେ ଆହୁରି ଉପରକୁ ଯାଉ। ଆଉ ସେ ରେକର୍ଡ଼ କଲା ଆମ ଘରେ।
ଆପଣଙ୍କ ଛୁଆକୁ କେତେ ବର୍ଷ ହେବ?
5 ବର୍ଷ, ଏଇ କେଜିରେ ପଢ଼ୁଛି। ବିଶ୍ୱାସ କରିବେନି, ଏଇ 8-10 ଦିନ ହେଲା ପିଲାଙ୍କର ଖାତା, ରବର, ପେନସିଲ୍ ଘିନି ଆଣୁଛି। କାଲି ପରା ଗୋଟେ ଚଷମା ଘିନି ଆଣିଛି ମିସ୍କର, ଭଲ ଦାମିକିଆ ଚଷମାଟା ଆଜ୍ଞା।
କେତେ କଷ୍ଟରେ ଲୋକ ଅର୍ଥ ଉପାର୍ଜନ କରୁଛନ୍ତି।
ଆଜ୍ଞା।
ଆପଣ ଗୋଟେ ଚୁଟକିରେ ତାକୁ ଚୋରି କରି ନେଇ ଆସୁଛନ୍ତି।
କଷ୍ଟ କରିକି ଅର୍ଥ ଉପାର୍ଜନ କରେ, ଅଧିକା ଅର୍ଥ ଉପାର୍ଜନ କରେନି। ଏ ତ ଖଟିବ ଖାଇବ, ଏତେ ଜିନିଷ କରିବ କେମିତି? ତେଣୁକରି ଏଠି ଆଜ୍ଞା ମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଚୋରି କରୁଛନ୍ତି।
କେମିତି?
ଆପଣ ଦେଖୁନାହାନ୍ତି, ପିଅନ ଦରମା କେତେ? 5000 ଟଙ୍କା।
ଆଜ୍ଞା।
ଆପଣ ଭିଜିଲାନ୍ସ ତାକରୁ 22 କୋଟି ଟଙ୍କା ଚାରିଟା ଅଡ଼ିକାର ଧରୁଛି, କେମିତି କ'ଣ ଆଣିଲେ ସେ ପଇସା? ସବୁ ଚୋର। ସେମାନେ ପରିଶ୍ରମ ନ କରିକି ଚୋରି କରନ୍ତି, ମୁଁ ପରିଶ୍ରମ କରିକି ଚୋରି କରୁଛି।
ଆପଣ ପରିଶ୍ରମ କେମିତି କରନ୍ତି?
ଚୋରି କରିବାଟା କ'ଣ ଛୋଟିଆ ପାଠ ଆପଣ ଭାବନ୍ତି? କଥାରେ ଅଛି ପରା, ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ। ଆପଣ ଯଦି ଚୋରି କରିକିରି ତାକୁ ସମ୍ଭାଳି ପାରିବେ ତାହେଲେ ଚୋରି କର। ଚୋରିଟା ଖରାପ କାମ ନୁହଁ, ଚୋରି କର।
ଆପଣ ଚୋରି କଲାବେଳେ କେତେବେଳେ ଧରା ପଡ଼ିନାହାନ୍ତି?
ଆପଣ ମୁହଁ ଦେଖି ଜାଣିପାରୁନାହାନ୍ତି?
ହଁ, ମୁହଁରେ ଆପଣଙ୍କର ଦାଗ ଅଛି।
Recent case.
ମାନେ ଚୋରି କରି ଧରା ପଡ଼ିଥିଲେ?
କାଲି, ଗତକାଲି କେସ୍।
ମାନେ ମାଡ଼ ଖାଇଛନ୍ତି?
ଆଜ୍ଞା।
କେମିତି ଧରା ପଡ଼ିଲେ?
ମୁଁ ଧରା ପଡ଼ିଗଲି ଆଉ।
କେମିତି ଯଥା?
ସିଏ ତାଙ୍କ ଘରେ ପଶିଗଲି।
ଆଜ୍ଞା।
ଭୁଲରେ ମୁଁ ମାନେ ଗେଟ୍ଟା ଖୋଲିକି କ'ଣ ଟିକେ ମାରିଦେଇଥିଲି, ବାଉଳାରେ କ'ଣ କଲିଂ ବେଲ୍ଟା ମାରିଦେଲି।
ଆଜ୍ଞା। ଆଜ୍ଞା।
ଆପଣ ବିଶ୍ୱାସ, କଲିଂ ବେଲ୍ଟା ମାରିଦେଲି, ସବୁ ଉଠିଲେ, ମୋତେ ଚେଚିଲେ।
ଏମିତି ମାଡ଼ ଖାଇବା ଦ୍ୱାରା ଆପଣ ଚୋରି ବୃତ୍ତିଟାକୁ ବନ୍ଦ କରିଦେଉନାହାନ୍ତି?
ଟୋଟାଲି ନୁହଁ।
କାହିଁକି?
ମାଡ଼ କ'ଣ, ଆପଣ ବିଶ୍ୱାସ କରିବେନି, ଗୋଟେ ପୋଲିସ ଅଫିସର ମୁଁ ଚୋରି କରିଥିଲି।
କେମିତି?
ଆଜ୍ଞା, ସିଏ ଏବେ ଆମ ରିସେଣ୍ଟ ଆମ ଥାନାରେ ଆସି ଜଏନ୍ କଲେ। ସବୁ ଲିଷ୍ଟ ଭିତରେ ଦେଖିଲେ ମୋ ନାଁ ଅଛି, ଡାକିଲେ ମୋତେ। ଏ ନଖ ଯେଉଁ ନୁହେଁ, ନଖକୁ ପ୍ଲାସରେ ଭିଡ଼ିବେ, ମୋତେ ଏମିତି ଟାଙ୍ଗିଦେବେ ଉପରେ, ମୋ ଏଇଠି ଛୁଞ୍ଚି ଫୋଡ଼ନ୍ତି।
ଆଜ୍ଞା। ମାନେ ଏତେ ମାଡ଼, ଏତେ କଷ୍ଟ ପାଇସାରିଲା ପରେ ବି ଆପଣ ଚୋରି ବୃତ୍ତିକୁ ଛାଡ଼ୁନାହାନ୍ତି?
ଆଜ୍ଞା, ମୁଁ ସହିଯାଏ ଆଜ୍ଞା। ଆପଣ ମୋତେ ଟେକିଦେବେ, ଗୋଡ଼ ବୁଲେଇକି ପଛକୁ ତଳକୁ କରିଦେବେ, ମୁଣ୍ଡ କୁଟିବେ, ଆପଣ ବିଶ୍ୱାସ କରିବେନି, ଛାତି ଫାଟିଯିବ, ମୁଁ ଏମିତି ରହିଯାଏ, ଏମିତି ଧରିକି ରହିବି, ପିଟି ଚାଲିଥିବେ ସେ। ଭାରି କଷ୍ଟ ଆଜ୍ଞା, ଚୋରି କରିବାଟା ସହଜ କଥା ନୁହଁ।
ଆପଣ ଚୋରି କରିକି ବହୁତ ନାଁ କରିଛନ୍ତି। ବିଭିନ୍ନ ପୋଲିସ ଷ୍ଟେସନ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଫଟୋ ଲାଗିଛି, ଆମେ ଦେଖିଲୁ।
ଟୋଟାଲି ଆପଣ ତମାଣ୍ଡଠୁ ଆମ ଧଉଳି ପର୍ଯ୍ୟନ୍ତ ଖେଦିଯିବେ ଥାନା, ଯେଉଁ ଚୋରମାନଙ୍କ ଫଟୋ ଥାଏ ମ୍ୟାକ୍ସିମମ୍ ମୋର ଥିବ।
ଆଜ୍ଞା।
କାହିଁ କହୁନାହାନ୍ତି?
କାହିଁ?
ବିଭିନ୍ନ ଗେଟଅପ୍ରେ, କେତେବେଳେ ମୋର ନିଶ ଥିବ, କେତେବେଳେ ୱିଗ୍ ଲଗେଇ ଚୋରି କରିଦିଏ। ମୁଁ ୱିଗ୍ ଲଗେଇଦେବି, ଜାଣିପାରିବି ବୁଢ଼ା ବୋଲି ଭାବିବେ। ତ ଚୋରି କରିବା ବହୁତ ଟ୍ରିକ୍ ମୁଁ ଜାଣିଛି, ବହୁତ ଗେଟଅପ୍ ଚେଞ୍ଜ କରି ମୁଁ ଚୋରି କରେ।
ଆଜ୍ଞା।
ଆଜ୍ଞା।
ଆପଣ ଚୋରି ତ କରନ୍ତି, ତାପରେ ଆପଣ ବି ମର୍ଡ଼ର କରନ୍ତି।
ଆଜ୍ଞା। ମର୍ଡ଼ର ମୁଁ କେବେ କରିନି ଆଜ୍ଞା। କେସ୍ ଖାଇଛି, ମର୍ଡ଼ର କେସ୍ ଖାଇଛି।
କେସ୍ ହେଇଛି।
ଆକ୍ଚୁଆଲି କ'ଣ ହେଇଛି, ଜଣଙ୍କ ଘରେ ଚୋରି କରୁଥିଲି, ଆପଣ ବିଶ୍ୱାସ କରି ମୁଁ ଜଷ୍ଟ ବାହାରୁଛି, ସେ ନିଦରୁ ଉଠିଗଲେ, ମୋତେ ଗୋଡ଼େଇଲେ।
ଆଜ୍ଞା।
ଗୋଡ଼େଇଲେ, ବର୍ଷା ଦିନିଆ ହେଇଥାଏ, ମୁଁ ଦୌଡ଼ି ପଳାଉଛି, ସିଏ ଆସି ମୋ ପଛରେ ଦୌଡ଼ି ଦୌଡ଼ି ଡ୍ରେନ୍ରେ ପଡ଼ି ମରିଗଲେ, ଭାସିଗଲେ। କ'ଣ ମୋ କେସ୍, ମୁଁ ମର୍ଡ଼ର କରିନି।
ମର୍ଡ଼ର କରନ୍ତି?
ନାଇଁ ଆଜ୍ଞା।
କିନ୍ତୁ ବଳାତ୍କାର କରନ୍ତି।
ବଳାତ୍କାର ଆପଣ କହିଲେ କ'ଣ ବୁଝନ୍ତି? ଚୋରି କରିବା ଗୋଟେ ବଳାତ୍କାର ଭଳିଆ କାମ। ଆରେ ବଳ ଯଦି ଚୋରି କରିବା ବଳାତ୍କାର ନୁହଁ, କିନ୍ତୁ ଚୋରି କଲାବେଳେ ଧରା ପଡ଼ିଲ, ବଳରେ ଅକ୍ତିଆର କରିବାକୁ ପଡ଼ିବ। ମୁଁ ଜଣଙ୍କ ଚେନ୍ ଛିଣ୍ଡେଇବି, କେମିତି ଛିଣ୍ଡେଇବି ଆଜ୍ଞା? ଗୋଟେ ସ୍ତ୍ରୀ ଲୋକ ମାର୍କେଟିଂ କରି ଯାଉଥିବ, ମୁଁ ତା ଚେନ୍ଟା ଛିଣ୍ଡେଇବି, କେମିତି ଛିଣ୍ଡେଇବି? ଗଲି ଆକୁ କହିବି ଭଉଣୀ ଖୋଲିକି ଦେଇଦେବେ ନା, ତେଣୁକୁ ଯିବି, ମାଡ଼ି ବସିବି, ବେକ ଦଣ୍ଡାକୁ ଧରିବି, ଭିଡ଼ିଲି, ଛିଡ଼େଇଲି, ଚାଲିଲି।
ଆପଣ ଚୋରି କଲା ଭିତରେ ଆପଣଙ୍କ ଜୀବନରେ କେତେବେଳେ ବାଧାବିଘ୍ନ ଆସିନି?
ପ୍ରବଳ ବାଧା ବିଘ୍ନ ପ୍ରବଳ, ଆପଣ ବିଶ୍ୱାସ କରିବେନି ସାର୍।
କେମିତି?
ବେଶୀ ତ ବୁଲା କୁକୁର ଆଜ୍ଞା, ସେ କେମିତି ଜାଣନ୍ତି କେଜାଣି, ସେ ତ ବେଶୀ ଭୁକିବେ।
କେମିତି?
ଆଉ ଜରି ଗୋଟାଳି ଯେମିତି ନେଇକି ଯାଆନ୍ତି ଜରି, ସେ ଭାବନ୍ତି କ'ଣ ନେଇକି ଯାଉଛି ବୋଲି ଭୁକନ୍ତି। ଆମେ କିଛି ନ ନେଲେ ବି ସେ ଭୁକିବେ, ଆଉ ବାସ୍ନା ପାଇଯାଇଛନ୍ତି। ତାପରେ ଆଉ ଗୋଟେ ହେଲା ଯେଉଁ ଆମର ପାଚେରୀରେ ବର୍ତ୍ତମାନ ସବୁ କଣ୍ଟା ଆଉ ଇଏ ଲଗେଇ ଦେଉଛନ୍ତି, କ'ଣ କହିଲେ, ଯେଉଁ କାଚ, ସେଇଟା ଟିକେ ପ୍ରୋବ୍ଲେମ୍ ମାରି ହେଉଛି।
ଆଚ୍ଛା।
ଆଉ ଏବେ ପୁରା ମୋ ଅଣ୍ଟା ମାଡ଼ ହେଇଛି ଆଜ୍ଞା।
କେମିତି?
ଆପଣ ବିଶ୍ୱାସ କରିବେନି, ଜଣ ସେ ପ୍ଲାଷ୍ଟିକ୍ ପାଇପ୍ ଧରିକି ଉପରକୁ ଯାଉଥିଲି, ଲାଟ୍ରିନ୍ ଟାଙ୍କି ପାଇପ୍ଟା ଉପରୁ ଯାଉଛି, ହଠାତ୍ ଭାଙ୍ଗିଗଲା, ଆଉ ପାଇପ୍ ସହ ପଡ଼ିଲି ତଳେ, ସବୁ ଯାକ ଅଳିଆ ପାଣି ମୋ ମୁହଁରେ। ଆଉ ସାର୍ ଏବେ ବେଶୀ ସବୁଠୁ ବେଶୀ ବାଧା କିଏ ଉପୁଜୁଛି କହିଲେ ଆଜ୍ଞା?
କିଏ?
ଏଇ ଯେଉଁ CCTV, ଯେଉଁ ଆପଣ ଯେଉଁ କ୍ୟାମେରା ଲଗେଇନ୍ତି, ଯେମିତି ଲଗେଇନାହାନ୍ତି, ସେମିତି ଗୋଟେ କାନ୍ଥରେ ଖୋସି ଦେଉଛନ୍ତି ଉପରେ CCTV, ସେଇଗୁଡ଼ାକ ଆମେ ଧରା ପଡ଼ିଯାଉଛି ବର୍ତ୍ତମାନ।
ଆଜ୍ଞା।
ସେଇଥିପାଇଁ ଆମ ବେପାର କମିଛି। ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ଆମକୁ ପାରିବେନି, ପୋଲିସ ଯେତେ ସିଆଣିଆ ହେବ, ଚୋର ତାଠୁ ଅଧିକା ସିଆଣିଆ ହେଲେ ଚୋରି କରିବ।
କେମିତି?
ଆପଣ ଜାଣିଛନ୍ତି, ଆପଣ CCTV ଲଗାଉଛନ୍ତି ଘରେ। ମୁଁ କ'ଣ କରୁଛି, ମୁଁ ନୁହଁ, ଆମ ଗୋଷ୍ଠୀ ପ୍ରାୟ ଆମ ମିଟିଂରେ ପ୍ରାୟ ଫାଇନାଲ୍ ହେଇଛି, ପ୍ରାୟ ମଙ୍କି କ୍ୟାପ୍ ଲଗେଇକି ଯାଉଛୁ।
ଆଜ୍ଞା।
ମଙ୍କି କ୍ୟାପ୍ ପୁରା ଲଗେଇକି ଯିବୁ, ଆଗ ତାକୁ ବାଡ଼େଇବୁ, ଆଗେ ଶଳା ସିଏ ଆଗ, ମାନେ ସିଏ ଯଦି ମଣିଷ ହେଇଥାନ୍ତା ତାକୁ ଆଗ ମର୍ଡ଼ର କରିଥାନ୍ତୁ।
କାହାକୁ?
ସେ CCTV କି ତାକୁ ଆଗ ବତାକି ବାଉଁଶରେ ବାଡ଼ଉଛୁ, ବେଳେବେଳେ ତା ସେଟ ବକ୍ସ ଧରି ପଳେଇ ଆସୁଛୁ, ତାପରେ ଚୋରି କରୁଛୁ।
ଆଜ୍ଞା। ଆପଣ ବହୁତ ଅର୍ଥ ଉପାର୍ଜନ କରୁଥିବେ?
ବହୁତ ଅର୍ଥ କିନ୍ତୁ ଆଜ୍ଞା ରହୁନି, ଚୋରି ଅର୍ଥ ରହିବନି ଆଜ୍ଞା, ଯେଉଁ ବାଟରେ ଆସିବ ଅନ୍ୟାୟ ଅର୍ଥ ରହିବ କେଉଁଠି?
ରହେନି? ରହେନି ନା? ଆପଣ ଚୋରି କରିବା ଭିତରେ କେତେବେଳେ ଠକାମିରେ ପଡ଼ିଛନ୍ତି?
ବହୁତ ଥର ପଡ଼ିଛି ଆଜ୍ଞା। ମୁଁ ଗୋଟେ ଦୁଇଟା କଥା କହୁଛି ଆପଣଙ୍କୁ।
ଆଜ୍ଞା।
ଥରେ କ'ଣ ହେଇଛି, ମୁଁ ହିନ୍ଦୁ ପିଲା, ମନ୍ଦିରରୁ ଚୋରି କରିବି ବୋଲି ଅଷ୍ଟଧାତୁ ମୂର୍ତ୍ତି ଭାବିଲି, ପୁଣି ଭୟ ଲାଗିଲା କାଳେ ଠାକୁର କ'ଣ କରିବେ।
ଆଜ୍ଞା। ଆଜ୍ଞା।
ତଥାପି ଗଲି, ପୁରା କିଛି କିଛି କଳା ଅନ୍ଧାର ହେଇଥାଏ, ଯାଇ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ମୋତେ କ୍ଷମା କରିଦିଅ, ଯେମିତି ଭୋନାଥ ସର୍ପ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ, ସାପ ହେଇଛି ମାନେ ଚୋଟ ମାରିବ, ମୁଁ ଚୋରି ବୃତ୍ତି କରୁଛି ମାନେ। ଦେଖନ୍ତୁ ଆଜ୍ଞା, ରାତିରେ ଶୋଇଲା ବେଳେ ଘର ମାଲିକ କହିବ ପ୍ରଭୁ ମୁଁ ଭଲରେ ଶୁଏ, ଚୋରି ନ ହଉ। ଚୋର କହିବ ପ୍ରଭୁ ମୁଁ ଭଲରେ ଚୋରି କରେ।
ଚୋରି କରେ।
ସେମିତି କ'ଣ ହେଲା କାହିଁ ମୁଁ ଭାଇ ଥରିଲି ଗୋଟେ ଆପଣ, ମୁଁ ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ତୁମ ମୂର୍ତ୍ତିଟା ଚୋରି କରୁଛି। କଳା ଅନ୍ଧାର କିଛି ଦେଖାଗଲାନି, ମୂର୍ତ୍ତି ଧରିଛି ହେଲା, ଧରିକି ସିଧା ଗହିରେ ଦୌଡ଼ି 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 ଯାଇକି ଭୋରୁ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଦେଖିଦେଲା ବେଳକୁ ଆଜ୍ଞା ସକାଳେ ଦେଖିଲା ବେଳକୁ ଚନ୍ଦନ ପେଡ଼ିଟା, ଚନ୍ଦନ ପେଡ଼ିଟା ଆଜ୍ଞା।
ଚନ୍ଦନ ପେଡ଼ି।
ଆଉ ଥରେ ସେମିତି ଜଣ ଘରେ କେହି ନଥିଲେ, ଏଇ ଯେଉଁ ବ୍ୟାଗ୍ ସିମେଣ୍ଟ ଜରି ବ୍ୟାଗ୍, ସେଇ ବ୍ୟାଗରେ ବ୍ୟାଗ୍ ଖଣ୍ଡେ ଅଳଙ୍କାର ମୁଁ ଆଣିଥିଲି ଆଜ୍ଞା।
ଆଜ୍ଞା।
ଭାରି ଖୁସି ହେଇଗଲି, ମୁଁ କହିଲି ଯାହା ହଉ ଏଇ ତୁମର 7 ଜନ୍ମ ହେଲେ ପଳେଇବ, ଆଉ ଯଦି ପିଲା ଛୁଆଙ୍କୁ ମଣିଷ, ମୁଁ ସେଇଠି ଚେଞ୍ଜ ହେଇଥାନ୍ତି। ସେଇଠି ପୁଣି ମୋତେ ଏନକରେଜ୍ ମାନେ ଆଗ୍ରହ ମିଳିଲା ଚୋରି କରିବାକୁ।
କେମିତି?
ତାକୁ ଆଣିକିରି ରଖିଲି, ଅଳ୍ପ ଅଳ୍ପ ନେଇକିରି, ମୁଁ କହିଲି ଏକାଥରେ ନେଲେ କାଳେ ତ କିଏ ଭାବିବ, ଅଳ୍ପ ଅଳ୍ପ କରି ବିକିଦେବି। ଆଉ ଅଳ୍ପ ଅଳ୍ପ କରିଦେବି, ଏତିକି ଦୁଇଟା ଏତିକି ଖଣ୍ଡେ ନେଇକିରି 50 ଗ୍ରାମ ଖଣ୍ଡେ ହେବ ସୁନା ନେଇକିରି ବଣିଆକୁ ଦେଲି। ସେ କହିଲା ସବୁ ଯାକ ଇମିଟେସନ୍ ଗୁଡ଼ାକ। ମୁଁ ସେ ବ୍ୟାଗ୍ ଗୁଡ଼ା ସବୁ ଟେଷ୍ଟ କଲି, ସବୁ ଯାକ ଇମିଟେସନ୍। କାହା ଘରୁ ଆଣିଥିଲି କହିଲେ ଆଜ୍ଞା, ଏଇ ଯେଉଁ ଫିଲ୍ମରେ ଯେଉଁ ଗୋଟେ ମଡ଼େଲ ବୋଲି କରୁଛି, ଏ ମଡ଼େଲ ବାଲା ସେ ସବୁ ଯାକ ସେଇ ଇମିଟେସନ୍ ଜିନିଷ ପିନ୍ଧନ୍ତି।
କାହାଘର?
ମୁଁ ଜାଣିନଥିଲି, ମୁଁ ସୁନା ବି ଘିନି ଆଣିଲି
ଆପଣ ଚୋରି କରିବା ଭିତରେ କୋଉଟା ବେଶୀ ଗ୍ରେଟ୍ ଆଚିଭମେଣ୍ଟ ଆପଣ ପାଇଛନ୍ତି?
ଆଜ୍ଞା। ଏଇଟା ଆଚିଭମେଣ୍ଟ ବହୁତ ଅଛି। ଗୋଟେ କହୁଛି ଆପଣ ଦେଖନ୍ତୁ, ଧର ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରିଆ, ଭୁବନେଶ୍ୱର ରହନ୍ତି, ଘର ଦ୍ୱାର କରି କେହି ନାହାନ୍ତି, ସ୍ୱାମୀଟେ ସ୍ତ୍ରୀଟେ।
ଆଜ୍ଞା। ଆଜ୍ଞା।
ସ୍ୱାମୀ ଚାକିରି କରିଛି କେଉଁଠି, ମାନେ ଆମର ସେକ୍ରେଟେରିଏଟ୍ରେ, ସ୍ତ୍ରୀ ଚାକିରି କରିଛି ନାଲକୋରେ, ନାଲକୋରେ ସ୍ତ୍ରୀ, ସେକ୍ରେଟେରିଏଟ୍ରେ ସ୍ୱାମୀ। ତାଙ୍କ ଅଫିସ୍ ଟାଇମ୍ ବେଳେ ମୁଁ ପ୍ଲାନିଂ କରି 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 କେଉଁ ଦିନ ହେବ ଦୁଇଟା ପିଲାଙ୍କୁ ସେଟିଂ କରିଦିଏ, ତୁ ରହ ସେକ୍ରେଟେରିଏଟ୍ ପାଖେ, ତୁ ରହ ନାଲକୋ ପାଖରେ, ଏ ଦିଙ୍କ ଫଟୋ ଦେଖେଇ ଦିଏ, ଇଏ ଯେତେବେଳେ ଅଫିସରୁ ବାହାରିବ ମୋତେ କହିବୁ, ଇଏ ଯେତେବେଳେ ଅଫିସରୁ ବାହାରିବ ମୋତେ କହିବୁ। ତାପରେ କ'ଣ କରେ ଆଜ୍ଞା, ସିଧା 407 ଲଗେଇଦିଏ ତାଙ୍କ ଗେଟ୍ ପାଖରେ। ଘରେ ଯାହା ଥିବ ମାନେ ଗ୍ରାଇଣ୍ଡରଠୁ ଆରମ୍ଭ କରି ଲୁଣ କାଠୁଆ ପର୍ଯ୍ୟନ୍ତ ମୁଁ କିଛି ରଖିଦିଏ, ସବୁ କଳାକନା ବୁଲେଇ ଦିଏ।
ଆଜ୍ଞା। ସେ ପଡ଼ୋଶୀ ଲୋକ କିଛି ଆପଣଙ୍କୁ କୁହନ୍ତି?
ହଁ, ପଚାରନ୍ତି କ'ଣ ହେଉଛି, ମୁଁ ବାବୁଙ୍କ ଟ୍ରାନ୍ସଫର୍ ହେଇଗଲା କୋରାପୁଟ
ବାহ, ଚମତ୍କାର ଉପାୟରେ ଆପଣ ଚୋରି କରୁଛନ୍ତି।
ଆଜ୍ଞା।
ଚୋରି କରିବା ପାଇଁ ପ୍ରକୃଷ୍ଟ ସମୟ କୋଉଟା?
ପ୍ରକୃଷ୍ଟ ସମୟ ଆକ୍ଚୁଆଲି ରାତି, କିନ୍ତୁ ଯେଉଁ ବାହାଘର ସିଜିନ୍ ବେଳେ ଯଦି ଯାହାର ଝିଅ ବାହାଘର ହେଉଥିବ ତାଙ୍କ ଘରେ ଚୋରି କରିବା ସହଜ।
ଆଜ୍ଞା। କେମିତି?
ସେମାନେ ସବୁ ପଳେଇଥିବେ ମଣ୍ଡପକୁ, ଆଉ କି ଘରେ କରୁନାହାନ୍ତି ଭୁବନେଶ୍ୱରରେ, ମଣ୍ଡପକୁ ପଳେଇଥିବେ, ସିଧା ପଶିଲୁ 12ଟା 1ଟାରୁ କମ୍ ହେବନି ବାହାଘର ସରିଲା ବେଳକୁ, 11ଟା ଭିତରେ ସବୁ ଧରି ପଳେଇ ଆସିବୁ।
ଆଜ୍ଞା। ଆପଣ ତ ପ୍ରାୟ ଚୋରି କଲାବେଳେ ମାଡ଼ ଖାଆନ୍ତି ବୋଲି କୁହନ୍ତି, କେତେବେଳେ କୋଉ ଜାଗାରୁ ଖସି ଯାଇନାହାନ୍ତି ମାଡ଼ ଖାଇ?
ଖସିଛି ନା ଆଜ୍ଞା, ବହୁତ ଜାଗାରେ ଖସିଛି। ଗୋଟେ ଥରେ ପଟିଆରୁ ଚୋରି କରୁଥିଲି, ସେ ଗାଁ ଲୋକ ମୋତେ ଗୋଡ଼େଇଲେ, ମୁଁ ଏକା ଯାଇନଥିଲି, ଆମେ ପୁରା ଦଳ ମାନେ ସଂଘ ହେଇକି ଯାଇଥିଲୁ 8-10 ଜଣ। ଭାଇ ଧରା ପଡ଼ିଗଲୁ, ଗାଁ ଲୋକ ଗୋଡ଼େଇଲେ ଆମକୁ ହେଲା। ମୋ ସାଙ୍ଗଟା ଆଗରେ ଦୌଡ଼ି ପଡ଼ିଲେ, ମୁଁ ଦୌଡ଼ି ପାରିଲିନି, ମୁଁ ଜଷ୍ଟ ଟିକେ ଗଳିରେ ପଶିଗଲି, ଅନ୍ଧାରେ ସେ ଦେଖିପାରିଲେନି। ହେଇ ଗାଁ ବାଲା ସାଙ୍ଗରେ ବୁଲି, ଏ ଧର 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 ଧର, ଚୋର ପଳେଇଲେ, ଚୋର ପଳେଇଲେ। ମୁଁ ତାକୁ ଗାଁ ବାଲା ହେଇକି ଗୋଡ଼େଇଲି।
ତ ଟେକ୍ନୋଲୋଜି ଯୁଗ ହେଲାଣି, ଆପଣ ଯୁଗ ସହିତ ତାଳ ଦେଇ କେମିତି ଚୋରି କରୁଛନ୍ତି ଏବେ?
ଏବେ ଗୋଟେ ନୂଆ ଟାଇପ୍ର ଆମେ ଚୋରି ଆରମ୍ଭ କରୁଛୁ।
କେମିତି?
ଆମେ ଗୋଟେ ଅର୍ଗାନାଇଜେସନ୍ ଭଳିଆ କରିଦେଇଛୁ, ଗୋଷ୍ଠୀ ପିଲା ରଖିଦେଇଛୁ।
ଆଜ୍ଞା।
ଆମ ପିଲା ଯାଉଛନ୍ତି କେମିତି କହିଲେ, ମାନେ ଗୋଟେ ପ୍ରଡ଼କ୍ଟର ସେଲ୍ କରିବା ବାହାରେ ଯାଉଛନ୍ତି କି ମାନେ ସେ ସାବୁନ ହଉ ସାମ୍ପୁ ହଉ ଏମିତି ନେଇକି ଯାଉଛନ୍ତି, ସିଧା ପୁରା ଗେଟ୍ ଭିତରେ ପଶିକିରି ଡ୍ରଇଂ ରୁମ୍ ପାଖରେ କହନ୍ତି ମା ଦେଖନ୍ତୁ ଏଇ ଅମୁକ ପ୍ରଡ଼କ୍ଟ ସମୁକ ପ୍ରଡ଼କ୍ଟ, ଏମିତି ଦେଖେଇବେ।
କେମିତି?
ଦେଖିବା ଭିତରେ କହିବେ ଦେଖିଲେ ମାଉସୀ ଡାକିଲେ କି, ସେଠୁ ସେ ପଳେଇବେ ଭିତରକୁ, ସେଇ ଡ୍ରଇଂ ରୁମ୍ ଯାହା ଥିବ ଧରି ପଳେଇ ଆସିବେ
ଆପଣ ଜୀବନରେ ଚୋରି କରିବା ଭିତରେ କୋଉ ଚୋରିଟା ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ୍ ଦେଇଛି?
ଆଜ୍ଞା। ସାଟିସ୍ଫାକ୍ସନ୍ ଦିଏ ଆଜ୍ଞା ସେଇ ଚୋରିଟା। ଧର ମୁଁ ସବୁଆଡ଼େ ଲଗେଇଦିଏ ନା ଏଜେଣ୍ଟ, କିନ୍ତୁ ଏକୁଟିଆ ଘର ବାଲା କିଏ ଯାଉଛନ୍ତି ବାହାରକୁ, ଧର ସ୍ୱାମୀ ସ୍ତ୍ରୀ ଜଣ ରହୁଛନ୍ତି କି 3 ଜଣ ରହୁଛନ୍ତି କି ପୁରା ଟୋଟାଲି ପ୍ୟାକେଜ୍ ଫ୍ୟାମିଲି ରହୁଛନ୍ତି, ଧର ସେ ଆମେରିକା ଗଲେ କି ବିହାର ଗଲେ, ମୁଁ ଜାଣିବି ଏମାନେ ଯାଉଛନ୍ତି ଏତେ ଦିନ ବିହାର ପହଞ୍ଚି ଯିବା ଆସିବା 7-6 ଦିନ ଲାଗିବ।
ଆଜ୍ଞା।
ତ ସେ ଯେଉଁ ଦିନ ରାତିରେ ବାହାରି ଯିବେ ମୁଁ ଟିକେ ଅପେକ୍ଷା କରେ, ଯଦି ଟ୍ରେନ୍ କ୍ୟାନସଲ୍ ହେଇଥିବ କାଳେ ପଳେଇ ଆସିବେ, କିନ୍ତୁ ସେ ଗୋଟେ ଦିନ ପରେ ସେକେଣ୍ଡ ଦିନ ପୁରା ଗୋଷ୍ଠୀ ନେଇ ପଳାଏ, ପୁରା ତାଲା ଭାଙ୍ଗିକିରି ଗ୍ରିଲ୍ ତାଡ଼ିକିରି ତା ଘରେ ରହି ରୋଷେଇବାସ କରି ଖାଇ, ଏ ଯାହା ଥିବ ଫ୍ରିଜରେ କମଳା ଫମଳା ଖାଇ ବେଳେବେଳେ ଗୋଟେ ଦିନ ରହିଯାଉ, ତା ଆର ଦିନ ଚୋରି କରି ଆସୁ।
ଆଜ୍ଞା। ଆଜ୍ଞା। ବାহ, ଚମତ୍କାର ଭାବରେ ଆପଣ ଚୋରି କରୁଛନ୍ତି।
ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଅତିଥି ଥିଲେ ବ୍ଲେଜର 2000 ଟଙ୍କା ପଡ଼ିଥିଲା।
ଏ ବ୍ଲେଜରଟା କେତେ ପଡ଼ିଥିଲା? ଆଜ୍ଞା। ଏତେ ଅଛି ପଇସା ହାତରେ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦର୍ଶକ ବନ୍ଧୁ, ରୁହନ୍ତୁ, ପରେ ଆମେ କଥା ହେବା।
ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଅତିଥି ଥିଲେ ଜଣେ ଚୋର। ଚୋରି କାମ କରନ୍ତି, ହେଲେ ନିଜକୁ ଜଣେ ଚୋର ବୋଲି ମାନନ୍ତିନି। ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।